ଦିନରେ ୮ ଥର ବଢ଼ିଲାଣି ତେଲ ଦର। ଡିଜେଲ 100, ପେଟ୍ରୋଲ 110 ଟଙ୍କା ଛୁଇଁବ। ଖୁବ୍ ଶୀଘ୍ର ବଢ଼ିବ ବସ୍ରେ ଯାତ୍ରୀ ଭଡ଼ା। ପେଟ୍ରୋଲ ଲିଟର ପିଛା 86 ପଇସା ଓ ଡିଜେଲ 85 ପଇସା ବୃଦ୍ଧି ପାଇଛି। ରାଜ୍ୟରେ ମାଲକାନଗିରିରେ ସର୍ବାଧିକ ପେଟ୍ରୋଲ 113 ଟଙ୍କା 35 ପଇସା ଓ ଡିଜେଲ 102 ଟଙ୍କା 95 ପଇସା ଥିବାବେଳେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 97 ଓ ଡିଜେଲ ଲିଟର ପିଛା 97 ଟଙ୍କା 68 ପଇସାରେ ପହଞ୍ଚିଛି। ରାଜ୍ୟରେ 6ଟି ଜିଲ୍ଲାରେ ଡିଜେଲ 100 ପାର ହୋଇସାରିଛି। ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟିଙ୍କ ଚିନ୍ତା ବଢୁଛି। ସେପଟେ ଡିଜେଲ ଦର 8 ଥର ବୃଦ୍ଧି ପାଇଥିଲେ ମଧ୍ୟ ଅଟୋ ମେକାନିଜମ ମାଧ୍ୟମରେ ବସ୍ରେ ଯାତ୍ରୀ ଭଡ଼ା ବୃଦ୍ଧି ପାଇନାହିଁ। ଏଣୁ ଖୁବ୍ ଶୀଘ୍ର ବସ୍ ଭଡ଼ା ବୃଦ୍ଧି ହେବା ନେଇ ସୂଚନା ଦେଇସାରିଛନ୍ତି ବସ୍ ମାଲିକ ସଂଘ। ସରକାର ଏନେଇ ଚିନ୍ତା କରିବାକୁ ସଂଘ ଦାବି କରିଛି।
ଆପଣମାନେ ଦେଖୁଛନ୍ତି ତ, ରୋଜ ତେଲ ରେଟ୍ ଏତେ ବଢ଼ୁଛି ଯେ ଯଦି ଜନସାଧାରଣ ମାନେ ବି ଗାଡ଼ି ଚଲେଇବାକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତାପରେ ବି ଏତେ ରେଟ୍ ବଢ଼ିଲେ ବି ଲୋକ ଗାଡ଼ି ଚଲେଇବାଟା ବି ବନ୍ଦ କରିଦେବେ। ସେଣ୍ଟର ସେଇଟା ବୁଝିବା ଦରକାର ନା, ସେ ଏମିତି ବଢ଼େଇଲେ ସାଧାରଣ ଲୋକ ଗୁଡ଼ାକ ମରିଯିବେ।
2 ଟଙ୍କାରେ ଗୋଟେ ପଇସା ସରକାର ବଢ଼ାନ୍ତି, ଅଟୋମେଟିକ୍ ମେକାନିଜିମ୍ରେ ଏଇଟା ବଢ଼ିଥାଏ। ଏଇଟା ପ୍ରାୟ ଅନେକ ଦିନ ହେଲାଣି ସରକାର ଏ ନିୟମ ଲାଗୁ କରୁଛନ୍ତି। ଯେହେତୁ ପ୍ରତ୍ୟେକ ଦିନ ଇଏ ଫୁଏଲ୍ ବଢ଼ି ଚାଲିଛି, ତେଣୁ ଗୋଟେ କନଷ୍ଟାଣ୍ଟ ନ ହେବା ଯାଏ ଆମେ ବି ଡିମାଣ୍ଡ କରିପାରୁନୁ। ଯଦି ଏ ସପ୍ତାହ ଭିତରେ ସରକାର କିଛି ନ ବଢ଼ାନ୍ତି, ତାହେଲେ ଆମର ଡିମାଣ୍ଡ ରହିବ ଯେ ପ୍ରତି 2 ପଇସା ଅନୁସାରେ ଅଟୋମେଟିକ୍ ମେକାନିଜିମ୍ ଅନୁସାରେ ଯେମିତି ବଢ଼ିବା କଥା 2 ଟଙ୍କାରେ ଗୋଟେ ପଇସା ସେମିତି ବଢ଼ିବ।
ବିଶ୍ୱ ତୈଳ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ସାଙ୍ଗକୁ ତୈଳ ଉତ୍ପାଦନ ହ୍ରାସ ପାଇଛି, ଯାହା ଆବଶ୍ୟକତାକୁ ମେଣ୍ଟାଇବା କଷ୍ଟକର ହେଉଛି। ସେପଟେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଜାରି ରହିଥିବା ଯୁଦ୍ଧର ପ୍ରଭାବ ତୈଳ ବଜାର ଉପରେ ପଡ଼ିଛି। ଆଗକୁ ତୈଳ ଦର 120 ଟଙ୍କା ଛୁଇଁବ ବୋଲି ଉତ୍କଳ ପେଟ୍ରୋଲ ପମ୍ପ ମାଲିକ ସଂଘର ସମ୍ପାଦକ କହିଛନ୍ତି। ଏ ଧାରା ଜାରି ରହିଲେ ଦେଶର ମୁଦ୍ରାସ୍ଫୀତି ସହିତ ଆର୍ଥିକ ସ୍ଥିତି ଉପରେ ବି ପ୍ରଭାବ ପଡ଼ିବ।
ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ଯେଉଁଭଳିଆ ରେଟ୍ରେ ବଢ଼ିଛି, ଆଜି ବି $115 ପାଖାପାଖି ରହିଛି। ଆଜିକାର ବଢ଼ିଥିବା ଦାମ କେବଳ ସେ ଯୁଦ୍ଧର କାରଣ ବୋଲି କହିପାରିବା, କାରଣ ଆଉ ଗୋଟେ ମୂଳ କାରଣ ଥିଲା ଯେଉଁଟା ପାଇଁକି କ୍ରୁଡ୍ ଅଏଲ୍ 90-95 ଡଲାର ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଇଟା ହେଉଛି ପ୍ରଡକ୍ସନ୍ ସଫିସିଏଣ୍ଟ ମାତ୍ରାରେ ହେଇପାରୁନଥିଲା ତୈଳ ଉତ୍ପାଦନକାରୀ ଦେଶମାନଙ୍କ ଦ୍ୱାରା। କିନ୍ତୁ ଏବେ ମୂଳ କାରଣ ରହିଛି ରୁଷ ଆଉ ୟୁକ୍ରେନ୍ର ଯୁଦ୍ଧ।
ଆଉ ମାତ୍ର 4-5 ଟଙ୍କା ସେମାନେ ବଢ଼େଇ ପାରନ୍ତି। ଯଦି ଆପଣ ଦେଖିବେ, ପାଖାପାଖି $30ର ଗ୍ୟାପ୍ ଆସୁଛି ପର ବ୍ୟାରେଲରେ। 4-5 ଟଙ୍କା ପର୍ଯ୍ୟନ୍ତ ସେମାନେ ବୋଧେ ମୋଷ୍ଟଲି ବଢ଼େଇ ପାରନ୍ତି। ତାଠୁ ଅଧିକା ଯଦି ସେମାନେ ବଢ଼େଇବେ, ଇଭିନ୍ if ଯଦି ତାଙ୍କର ପ୍ରଫିଟେବିଲିଟିକୁ କମ୍ ନ କରିବେ, ଦେନ୍ ଇକୋନୋମିରେ ବହୁତ ବଡ଼ ପ୍ରଭାବ ପଡ଼ିବ।
ତୈଳ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ମଧ୍ୟ ମୂଲ୍ୟ ବୃଦ୍ଧି ପାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।